ଚାନ୍ଦି 2200 ମାଛ ଯାଆଁଳ ପଡ଼ିଥିଲେ।
ହେଲେ
ସବୁ କଟିଗଲେ। ମାଛ କଟିଗଲେ ଟୋଟାଲ।
ଇଏ ରୂପଚାନ୍ଦି କହୁଛନ୍ତି, ସେଗୁଡ଼ାକ ସବୁ ଲୁଣି ପାଣିର ମାଛ।
ଲୁଣି ପାଣି ମାଛ ଯେ ଆମେ କ'ଣ ଲୁଣି ଦଉନୁ କି? ଲୁଣ ଦଉନୁ କି? ସିଏ ହେଲା ଲୁଣ। ଏଟା ଲୁଣ ବସ୍ତା।
ଲୁଣ ସବୁ ରଖିଛନ୍ତି, ଦୁଇ ତିନିଟା ବସ୍ତା ଅଛି ପାଖାପାଖି ନା?
ତା ଭିତରେ ଅକ୍ସିଜେନ୍ ତା ପାଇଁକି ଇଏ।
ଏଇ ମେସିନ୍ଟା ବୋଧେ?
ହଁ, ଇଏ ତଳ ଦୁଇଟା ହେଉଛି ଆର।
ଆଚ୍ଛା, ଏଇଟା ବନ୍ଦ ଅଛି।
ହଁ, ଇଏ ହେଉଛି ଆର ଗୋଟିଏ ଚାଲିଛି, ଗୋଟିଏ ଏଇ ଗୋଟିକ ଚାଲିଛି, ସେପଟଟା ଚାଲିଛି, ଏପଟଟା ହେଉଛି ସନ୍ଧ୍ୟା 7ଟା ପରେ ଚାଲିବ ଇଏ।
ଆଚ୍ଛା, ଗୋଟେ ବନ୍ଦ ହେଲେ ଗୋଟେ
ହଁ, 12 ଘଣ୍ଟା।
ଗୋଟେ ଗୋଟେ 12 ଘଣ୍ଟା।
12 ଘଣ୍ଟା।
ତାହେଲେ 24 ଆୱାର୍ସ ଚଲାଉଛନ୍ତି।
ହଁ।
ଏଇଟା କ'ଣ କି ମେସିନ୍ କହିଲେ ସେଇଟା?
ଏଇଟା ହେଉଛି ବିମାନ। ଆମର ସବୁ ତାର ମେଡ଼ିସିନ ସବୁ।
ଆଚ୍ଛା, ଓ
ପାଣିର ମେଜରମେଣ୍ଟ ସବୁ ଜାଣିବା ପାଇଁ ଏଇସବୁ।
ନାଇଟ୍ରେଟ୍ ଏଇଟା। ନାଇଟ୍ରେଟ୍ ଟେଷ୍ଟ ସଲ୍ୟୁସନ୍ NO3 ନାଇଁ କି? ଏଇଟା ପାଣି ପାଇଁରେ ୟୁଜ୍ ହେଉଛି ଏଇଟା। ଏଇଟା ଆମୋନିଆ।
ପାଖାପାଖି ସମୟରେ ଅଛି ସେ କଥା।
ଏଇଟା high range pH control ପାଇଁ। ଏଇଟା ବି pH test ସଲ୍ୟୁସନ୍ଟା। ଆଚ୍ଛା, ଏଇଟା ବି ନାଇଟ୍ରେଟ୍। ଏଇଟା ନାଇଟ୍ରେଟ୍ର ଟେଷ୍ଟ ସଲ୍ୟୁସନ୍ ବଟଲ୍ ନା? ଏଇଗୁଡ଼ାକ ସବୁ ଔଷଧ ହିସାବରେ ଆପଣ ବ୍ୟବହାର କରୁଛନ୍ତି?
ଔଷଧ ବିଷୟରେ ନାଇଁ।
ଟେଷ୍ଟ, ଆଚ୍ଛା।
ପାଣିର ଯୋଉ ମାପଟା ଜାଣିବା ପାଇଁ।
ତାର ଏଇଠି ଲେବୁଲ୍ ଅଛି, ଦେଖିପାରିବେ।
ଲେବୁଲ୍ ଅଛି।
ଏଇଟାରୁ ଜାଣିପାରିବେ କେଉଁ କଲର୍ ଆସିଲେ ଆପଣ ଟେଷ୍ଟ କରିପାରିବେ।
ପାଣିଟାକୁ ଟେଷ୍ଟ
ଫ୍ରେଶ୍ ୱାଟର ମାଷ୍ଟର ଟେଷ୍ଟ ନାଇଁ କି? ଆଚ୍ଛା। ତ ବର୍ତ୍ତମାନ ସୁଦ୍ଧା ଆପଣ ଦୁଇଟା କେତେ ଦିନ ହେଇଗଲା ଏଇ ଦୁଇଟା ଚଲେଇବାର?
6 ମାସ।
ଟାଙ୍କି?
ସେ ଦୁଇଟା ଆଜ୍ଞା 6 ମାସ ହେଇଗଲା।
6 ମାସ ଯାଏ ହେଇଗଲା ସେ।
ଆଗରୁ ଏଇଟା ସିମେଣ୍ଟରେ ଏଇଟା ହେଇଥିଲା।
ସିମେଣ୍ଟରେ ବେଶୀ କଟିଗଲା।
ସେଟା ଏବେ କରିଛି।
ଓ, ୟା ପରେ କରିଛନ୍ତି।
ହୁଁ।
ଆଚ୍ଛା, ତା ଦେହରେ କ'ଣ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ନା ଅଳ୍ପ ଛାଡ଼ି କିନ୍ତୁ ବହୁତ କଟିଗଲା।
ହେଇଥିଲା। ଛଡ଼ା ହେଇଥିଲା, ମରିଗଲେ।
ଆଚ୍ଛା, ତେଣୁକରି ତାକୁ ବନ୍ଦ କରି ଏପଟେ କଣ୍ଟିନ୍ୟୁ କରୁଛନ୍ତି।
ନାଇଁ, ଏଇଟା ତ ଥିଲା ଆଉ ନାଇଁ।
ଆଜ୍ଞା।
ଯାଉ।
ଆଉ ଆକୁ ବଢ଼େଇବାର କିଛି ଯୋଜନା?
ବଢ଼େଇବା ପାଇଁକି ଅଛି।
ଜାଗା ଅଛି।
ଅଛି ଯେ ଏଇ ସାଇଡ଼ରେ ଏଇ ସାଇଡ଼ରେ ଦଣ୍ଡା ପର୍ଯ୍ୟନ୍ତ, ସେ ଗାଡ଼ିଆ ପର୍ଯ୍ୟନ୍ତ ମୋର ଅଛି।
ହୁଁ ହୁଁ ଆଚ୍ଛା, ପୁରା ସେ ପୋଲ ପର୍ଯ୍ୟନ୍ତ ଅଛି ଆପଣଙ୍କ
ସେଇ ଯୋଉ ଖୁଣ୍ଟଟି ନାହିଁ, ସେଇ ଖୁଣ୍ଟ ପର୍ଯ୍ୟନ୍ତ ମୋର ଅଛି ଜାଗା। ତେଣୁକରି ସେ ପର୍ଯ୍ୟନ୍ତ ଯିବ। ଆଉ ଏଇ ଲାଇନରେ ଚାରିଟା ଖଣ୍ଡେ କୁଣ୍ଡ କରିବି।
ଏଇଟା କ'ଣ ଗୋଟେ କୂଅ ନା?
ନାଇଁ, ଆଉ ଏଇ ଯୋଉ ପାଣିଟା, ମଇଳା ପାଣିଟା ତା ଦେହରେ ଯାଏ।
ଆଚ୍ଛା ଆଚ୍ଛା ଗୋଟେ ପିଟ୍ କରିଛନ୍ତି, ତା ଦେହରେ ଯାଇକି।
ତାହେଲେ ଏଇଟା ବେସିକାଲି ଦୁଇଟା କରିଛନ୍ତି, ଗୋଟେ ଆପଣଙ୍କୁ କିନ୍ତୁ ଏକ୍ସଟ୍ରା ବଢ଼ିଗଲେ, ଧରନ୍ତୁ ଆଉ ଚାରି ପାଞ୍ଚଟା କରିଦେଲେ ଟ୍ୟାଙ୍କ, ଯେଉଁ ଟ୍ୟାଙ୍କ, ସେଥିପାଇଁ ଗୋଟେ ଏକ୍ସଟ୍ରା ଗୋଟେ ରଖିବେ, ଯେଉଁଟାକି ଯେଉଁଟା କହନ୍ତି ଆମର କୌଣସି କାହାର ଦେହ ଖରାପ ହେଲେ ହଁ, ସେଟା ରଖିବେ ଆଣିକି ସ୍ପେଶାଲି ସେଠି ସେ କେୟାର ନେବେ, ଅଲଗା କରିଦେବେ, ନହେଲେ ମାଛର ଗୋଟେ ରୋଗଟା ଆଉ ଗୋଟେ ଜଣକୁ ପଳେଇବ, ସେଇଭଳିଆ।
ମାଷ୍ଟର।
ଆପଣ ଦେଶୀ ମାଛ ଯାଆଁଳା ଆଣି ପାରୁନାହାନ୍ତି?
ଦେଶୀ ନାଇଁ, କଉ ଆସିବ ଏଥିରେ, ୟା ଦେହରେ କଉ ଛାଡ଼ିବୁ ବୋଲି ଅଛି।
କଉ, ମାଗୁର?
କଉଟା ଛାଡ଼ିବେ? କଉଟା ବହୁତ ଡିମାଣ୍ଡ ହେଉଛି, ଯେଉଁଟାକି କେତେଟା ଜାଗାରେ ଦେଖିବେ ବହୁତ କଷ୍ଟରେ ବିକ୍ରି ହେଉଛି।
କାଲକାଟାରେ 200 ଗ୍ରାମର କଉ 350 ଟଙ୍କା ବିକ୍ରି ହେଉଛି।
ଆହୁରି ଅଧିକରେ ବି
ଆଉ ଏତିକି କଥା ଜିଅନ୍ତା କୋଉ ଜିଅନ୍ତା କୋଉ ନେଇ ଯାଇକିରି କାଲକାଟାରେ ପହଞ୍ଚିବାର ଅଛି।
ଜିଅନ୍ତା, ହଁ।
ସେଇଥିପାଇଁ କି
ସେମାନେ ଆସିକିରି ନେଉଛନ୍ତି ଭୁବନେଶ୍ୱରର ଗୋଟେ ଅଛି।
ଭୁବନେଶ୍ୱର ଆସି ନେଉଛନ୍ତି। ତା ସହିତ ଆମେ ଯଦି ନେଇକି ସେଠି ପହଞ୍ଚେଇବୁ, ତାହେଲେ ସେ 350 ଟଙ୍କା ବିକ୍ରି ହେଉଛି। ଆଉ ସେ ଜାଗାରେ ପହଞ୍ଚିଲେ ତା ପାଇଁକି ଡ୍ରମ୍ ଦରକାର, ଖୋଲା ଡ୍ରମ୍, ପାଣି ଯିବ, ତା ସାଙ୍ଗରେ ମାଛ ଯିବ। 6 କେଜି 7 କେଜି ଗୋଟେ ଡ୍ରମ୍ରେ ଯିବ। 7 କେଜି ହେଲେ 20ଟି ଯଦି ଡ୍ରମ୍ କଲ, ତାହେଲେ ତମର ହଁ, ତମର କୁଇଣ୍ଟାଲ 40 କିଲୋ ମାଲ ଯିବ।
କୁଇଣ୍ଟାଲ ଯିବ।
ଯଦି 5 ଜଣ ହେଇଗଲେ ତାହେଲେ 100 ଡ୍ରମ୍ ହେଇଗଲା, ଗୋଟେ ଗାଡ଼ି ନେଇଗଲା, ଏକାଥରେ ସାରିଲା, ଆସିଲା।
ଗାଡ଼ି ଏଠିକି ଆସିବ, ଯିବ।
ଏଇଭଳି ଆମେ ଯୋଗାଯୋଗ କରୁଛୁ। ଏଇଠି ଆଉ ଗୋଟେ ଭାଇଟିଏ କରିଛି। ହଁ, ସିଏ ବି ଜଳଙ୍ଗ ମାଛ, ଖାଲି ଜଳଙ୍ଗ ଛାଡ଼ିଛି।
କେତେ?
ତାର ବି ଆଠୁ ଟିକେ ଛୋଟ ହେଇଛନ୍ତି। ତାର ଟିକେ ଦାନା ଖାଇଲେଣି। ଆମର ଦାନାଟାକୁ ଆମେ ପ୍ରପରଲି ଟ୍ରିଟମେଣ୍ଟ କରିକିରି
ଧରୁଛନ୍ତି।
ଛାଡ଼ିଛନ୍ତି।
ତାକୁ ଦାନା ଦେଇ ଚାଲିଛୁ, ଯାହା ହଉ ଖାଉଛନ୍ତି।
ଖାଇଲେ ଗ୍ରୋଥଟା ଠିକ୍ ଆସିବ।
ଗ୍ରୋଥଟା, ଗ୍ରୋଥ ପାଇଁକି ଆମର ମେଡ଼ିସିନ ବି ତା ପାଇଁ ଆଇଛି। ଆସୁନାହାନ୍ତି।
ଏଇଟା ଏଇଟା ହେଉଛି ମେଡ଼ିକାଲ। ଏଇଟା ଗୋଟେ ମେଡ଼ିସିନ ନାଇଁ କି? ଆଚ୍ଛା, ଏଇଟା କେତେ କ'ଣ ଦେଉଛନ୍ତି ୟାର କ୍ୱାଣ୍ଟିଟି? ମେଟାବର ବାୟୋ ବ୍ରୋମିନ୍ ମା ଆକ୍ଟିଭ ବ୍ରୋମିନ୍। ଆଚ୍ଛା। ଏଇଟା ବି ଦେଉଛନ୍ତି ଆପଣ?
ଖାଦ୍ୟ ଯଦି ନ ହୁଏ, ଖାଦ୍ୟ ଯଦି ନ ପାଇଲା, ଆକୁ ବି ଏ ପାଉଡ଼ରଟିରେ ସୃଷ୍ଟି ହୁଏ।
ଭିଟାମିନ୍ ଆଉ ଇଏ ଗ୍ରୋଥ୍ ପାଇଁ।
ତେଣୁକରି ସିଏ ପଡ଼ିଲା ମାନେ ତା ଦେହରେ ବି ଦାନା ବି ହେଇପାରିବ।
ଭିଟାମିନ୍ ଅଛି।
ଖାଇକିରି ବି ମାଛ ବଞ୍ଚିପାରିବେ। ଏଇ ତ ଦାନା ଘର ଏଇ ଆଉ।
ଏଥିରୁ ଆଚ୍ଛା, ଏଇଟା ଦିନକୁ ମାନେ ରେଗୁଲାରଲି ଦେଉଛନ୍ତି ଏଇଟା, ଏଇ ଔଷଧ ଗୁଡ଼ା?
ଏଇଟା ରେଗୁଲାର।
ଔଷଧ ଗୁଡ଼ାକ ଯେତେବେଳେ ଦରକାର, ଆମେ ତ ଜାଣିନୁ, ଟ୍ରେନିଂ ନେଇନୁ। ଆମର ଯିଏ ଯାଇଥିଲେ ତାଙ୍କଠୁ ଯାହା ଶୁଣିଲୁ,
ହୁଁ ହୁଁ ଯେତିକି କ୍ୱାଣ୍ଟିଟି ସେଇ ଅନୁସାରେ ଦେଉଛନ୍ତି।
ସେ ଯେତିକି କହିଲେ ଆମେ ସେତିକି ପକଉଛୁ ଆଉ। ଏଇ ଗୋଟା ହେଉଛି ଦାନା ଘର ଆଉ।
ଆଚ୍ଛା, ଆ ଭିତରେ ସବୁ ପ୍ରକାର ଦାନା ଫାନା ରଖିଛନ୍ତି ଷ୍ଟୋରେଜ୍ କରିକି। ଆଚ୍ଛା, ଦାନା କ'ଣ ଦେଖେଇଲେ ଟିକେ, କ'ଣ କ'ଣ ଦାନା ଆପଣ ମୋଷ୍ଟଲି ଦେଉଛନ୍ତି ମାଛମାନଙ୍କୁ? ଏଇଟା ହେଉଛି ଗ୍ରୋଫିନ୍। ଗ୍ରୋଫିନ୍ ଏଇଟା ଟିକେ ଦାନା କାଢ଼ିଲେ ଦେଖିବା କେମିତି ଅଛି ଟିକେ।
ଏଇଠି ଦେଖୁନାହାନ୍ତି।
ଆଚ୍ଛା, ଏଇ ସାଇଜ୍ର ଦାନା ଦେଉଛନ୍ତି।
ଏଇଟା ହେଉଛି ନା, ତା ଦେହରେ ଅଛି ନା, ସେ ଛୋଟ ଅଛି।
ଏଇଟା ବଡ଼ ମାଛ ପାଇଁ ଦେଉଥିବେ। ଛୋଟଟା ଏଥିରେ ଅଛି।
ହଁ।
ଏଇଟା ବନ୍ଧା ହେଇଛି, ହଁ।
ଖୋଲିଦେବି କି?
ଖୋଲି ଟିକେ ଦେଖେଇଲେ। ଗୁଡ଼ ବି ଦେବାକୁ ପଡ଼ୁଛି ବୋଧେ ଆପଣଙ୍କୁ?
ଆମୋନିଆ ଫାମୋନିଆ ବଢ଼ିଗଲେ।
ଆମୋନିଆ ବଢ଼ିଲେ ଗୁଡ଼ ଟିକେ ଆପଣଙ୍କୁ ଜାଣିଲେ ଦେବାକୁ ପଡ଼ିବ।
ଇଏ ଛୋଟ ଦାନା।
ଆଚ୍ଛା, ଏଇଟା ଛୋଟ ଛୋଟ ଦାନା ଟିକେ ଅଛି। ଏଇଟା ଜଷ୍ଟ କେଉଁ ସାଇଜ୍ର ମାଛକୁ ଦେଉଛନ୍ତି ଏଇଟା?
ଇଏ 100 ଗ୍ରାମ 150 ଗ୍ରାମ ଯେତେବେଳେ ସେତେବେଳେ ଦିଆହେଉଥିଲା। ତାଠୁ ଆହୁରି ଛୋଟ ହେଉଛି ଇଏ।
ଆଚ୍ଛା, ଆହୁରି ଛୋଟ। ତ ସାଇଜ୍ ଦେଇକି ବଢ଼େଇବେ ଆଉ।